ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ବଡ଼ ଉପଲବ୍ଧି, ବଡ଼ ଖବର ରହିଛି ଯେ 18 ବର୍ଷରୁ ଯିଏ ବି ହୁଅନ୍ତୁ ନା କାହିଁକି, ଟୀକାକରଣ ଭିତରେ ସେମାନେ ସାମିଲ ହେଇପାରିବେ। ଏବଂ ସେଠି ଆଉ ଗୋଟିଏ କଥା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି, 50% ଟୀକା ଯାହା ରାଜ୍ୟର ଆବଶ୍ୟକତା ରହିଛି, ଯେତିକି ରହିଛି ତାର 50% ସିଧାସଳଖ ରାଜ୍ୟଗୁଡ଼ିକ ଟୀକା ନିର୍ମାତାଙ୍କ ଠାରୁ ଆଣିପାରିବେ। ଇଏ କେତେ ଦୂର ଆମକୁ ସାହାଯ୍ୟ କରିପାରିବ ଟୀକାକରଣ ପ୍ରକ୍ରିୟାରେ, କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି?
ଏଇଠି ବହୁତ ଭଲ ଇଏ ଡିସିସନ ହେଲା ଏବଂ ସମୟ ଉପଯୋଗୀ। ଏ ସମୟ ଡିମାଣ୍ଡ କରୁଛି ଏଇ ପ୍ରକାର ଡିସିସନ। ଏବଂ ଏଇ ଯୋଉଟା ହେଇଗଲା, ବର୍ତ୍ତମାନ ରାଜ୍ୟକୁ ଯଦି ଫ୍ରିଡମ ଦିଆଗଲା, ତାହେଲେ ପ୍ରତ୍ୟେକ ରାଜ୍ୟ ତାଙ୍କର ଫଣ୍ଡରୁ ସେମାନେ କିଣିବେ ଏବଂ ଲୋକମାନଙ୍କୁ ଦିଆଯିବ। ଆଉ କିଛି ଯଦି ଓପନ ମାର୍କେଟରେ ଛଡା ହବ, ଓପନ ମାର୍କେଟରୁ ଯିଏ ସମ୍ବଳ ଅଛି ସେ କିଣିକିରି ନେବେ। ତେଣୁ କାହାକୁ ଅପେକ୍ଷା କରାଯିବ ନାହିଁ। ଲେକିନ ଗୋଟେ କଥା, ପାରାଡକ୍ସଟା ଦେଖନ୍ତୁ, ଯେତେବେଳେ ଭ୍ୟାକ୍ସିନ ଦିଆ ହଉଥିଲା ସେତେବେଳେ ଲୋକ ଭ୍ୟାକ୍ସିନ ନଉନଥିଲେ, କେତେ ୱେଷ୍ଟ ଯାଇଛି। ବର୍ତ୍ତମାନ ପରିସ୍ଥିତି ଏପରି ଆସିଲା ଯେ ସମସ୍ତେ ଭ୍ୟାକ୍ସିନ ନେବାକୁ ବ୍ୟାକୁଳ, ତେଣୁ ଡିମାଣ୍ଡ ଆଣ୍ଡ ସପ୍ଲାଇର ଗ୍ୟାପଟା ରହିଯାଉଛି। ୟାକୁ ମୁଁ ଭାବୁଛି ତିନିଟି ଭ୍ୟାକ୍ସିନ ହେଇଗଲା ଏବଂ ସ୍ପୁଟନିକ ଓ ମଡର୍ନା ପାଇଁ ଆମକୁ ଟିକେ ଡିଫିକଲ୍ଟି ହବ ଆଇପିଆର ଟ୍ରାନ୍ସଫର।
କିନ୍ତୁ ବଜାରକୁ ସ୍ପୁଟନିକ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କେବଳ ଏମର୍ଜେନ୍ସି ଆପ୍ରୁଭାଲ ଫେଜ୍ରେ ହିଁ ରହିଛି, ଏମର୍ଜେନ୍ସି ଆପ୍ରୁଭାଲ ମିଳିଛି।
ସ୍ପୁଟନିକଟି ଯଦି ହେଇଗଲା, ଆମକୁ ତ କିଛି ପରିମାଣରେ ହବ। କୋଟିଏ ତ ଡୋଜ ଅଛି ମୋ ଇନଫର୍ମେସନ ଯାହା ରେଡିଜ ପାଖରେ, ଆଉ 10 କୋଟି ମିଳିଯାଇପାରେ। ବା ଡକ୍ଟର ରେଡିଜ ଛଡା ଚାରିଟି ଲ୍ୟାବକୁ ବି କୁହାହେଇଛି, ଚାରିଟି ଇଣ୍ଡଷ୍ଟ୍ରିକୁ କି ଟୁ ମ୍ୟାନୁଫ୍ୟାକ୍ଚର ସ୍ପୁଟନିକ ଭି। ଏବଂ ଯଦି ହେଇଯିବ, ଚାରୋଟି କମ୍ପାନୀ କରିବେ। ଆମକୁ କାପାସିଟି ବିଲ୍ଡିଂ କରିବାକୁ ପଡିବ ଡିମାଣ୍ଡକୁ ଇଏ କରିବା ପାଇଁ। ମାନେ ଖାଲି ଯଦି ସିରମ ଇନଷ୍ଟିଚ୍ୟୁଟ ଏତେ କରିପାରୁନାହିଁ, ତେଣୁ ଆଉ ଦି ତିନି ଜଣ ନିଅନ୍ତୁ ତାକୁ, ଆଉ ଦି ତିନିଟା କମ୍ପାନୀ, କୋଭାକ୍ସିନ ପାଇଁ ଆଉ ଦିଟା କମ୍ପାନୀ, ଯଦି ସମସ୍ତେ ହାତ ମିଶେଇବେ କମ୍ପାନୀ ମାନେ ମ୍ୟାନୁଫ୍ୟାକ୍ଚରିଂ ପାଇଁ, ହେଇଯିବ। ଆଉ ମୁଁ ଭାବୁଛି ବୋଧେ ମାସେ ଦେଢ ମାସ ଭିତରେ ଜାଇକୋଭ ଡି ବି ଆସିଯାଇପାରେ।
ଏବଂ ଯେମିତି ଆପଣ କହିଲେ ଏବଂ ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପରାମର୍ଶ ରଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଓପନ୍ ମାର୍କେଟରେ ଟୀକା ମିଳିବା ବାବଦରେ। ସେ ଦିଗରେ ମଧ୍ୟ ବର୍ତ୍ତମାନ ଯେହେତୁ 50% ଟୀକା ରାଜ୍ୟ ସରକାର ନିଜେ ଆଣିପାରିବେ, ତେଣୁ ଓପନ୍ ମାର୍କେଟରେ, ଖୋଲା ବଜାରରେ ଟୀକା ମିଳିବାର ସମ୍ଭାବନା ମଧ୍ୟ ଯଥେଷ୍ଟ ସେଠି ଉଜ୍ଜଳ ହେଉଛି। ସେଠି ଆଉ ଗୋଟିଏ କଥା ମଧ୍ୟ ଯୋଡ଼ି ହେଉଛି ଯେ ଯେଉଁ ସପ୍ଲାଇ ଚେନ୍ଟି ରହିଛି ଏବଂ ଯେଉଁ ପ୍ରକାର କୋଲ୍ଡ ଚେନ୍ ମ୍ୟାନେଜମେଣ୍ଟ କଥା କୁହାଯାଇଥାଏ, ସେଠି ସେଇ ବ୍ୟବସ୍ଥାଟିକୁ ଆମେ ଠିକ୍ ଭାବରେ ଲାଗୁ କରିପାରିବା ତ, ଯଦି ଓପନ୍ ମାର୍କେଟରେ ମିଳେ ଟୀକା?
ଦେଖନ୍ତୁ, ୟାର ଦିଟା ଜିନିଷ କରିବାକୁ ପଡିବ। ଲଜିଷ୍ଟିକ ସରକାର, ରାଜ୍ୟ ସରକାର ୟାକୁ ଏନସିଓର କରିବେ ଯେ ଇଏ ଠିକ ଦୋକାନକୁ ଯାଉଛି ଏବଂ ପେସେଣ୍ଟ ମାନେ ହିଁ ପାଉଛନ୍ତି, କାହିଁକିନା ବ୍ଲାକ୍ ମାର୍କେଟ ବି ହେଇପାରେ। ପ୍ରଥମ କଥା ସେଇଠି। ଦ୍ୱିତୀୟ କଥା ହେଲା, ସରକାର ଏନସିଓର କରିବ ଯେ କୋଲ୍ଡ ଚେନ୍ ଏଷ୍ଟାବ୍ଲିଶ କରିବେ। କାହିଁକି ନା ସେ ରଖିଦେବେ ଆଣିକିରି, କି ପ୍ରକାର ରଖିବେ, କଣ କେମିତି ଦେବେ, ତାଙ୍କର ଇଲେକ୍ଟ୍ରିସିଟି ଅଛି ନା ନାହିଁ, ସେ 2 ଟୁ 8 ଡିଗ୍ରୀ ମାନେ ରେଫ୍ରିଜରେସନ ଅଛି ନା ନାହିଁ, ତା ଭିତରେ ରଖିପାରୁଛନ୍ତି ନା ନାହିଁ, ଏସବୁ ଆପଣ ଯୋଉଟା କହିଲେ ବହୁତ ଭଲ ପଏଣ୍ଟ କହିଲେ। ଏଗୁଡାକ ବି ଦେଖିବାକୁ ଆମକୁ ପଡିବ ଏବଂ ସେ ରାଜ୍ୟ ସରକାର ସେଥିପାଇଁ ସତର୍କତା କରିବେ, ତାଙ୍କର କମିଟି ତିଆରି କରିବା ଦରକାର ଯିଏକି ଏସବୁର ମନିଟରିଂ କରିବେ।
ତେଣୁ ବ୍ୟାପକତା ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ରାଜ୍ୟର ସହଭାଗିତା ଭାଗକୁ ବୋଧହୁଏ ବଢ଼େଇଛନ୍ତି। ସେଇଥିପାଇଁ 50% ଟୀକା ସିଧାସଳଖ ଟୀକା ନିର୍ମାତାଙ୍କ ଠାରୁ ରାଜ୍ୟ ସରକାର ଆଣିପାରିବେ। ଇଏ ବଡ଼ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି, ବଡ଼ ଦାୟିତ୍ୱ ମଧ୍ୟ କେନ୍ଦ୍ର ସରକାର ରାଜ୍ୟ ଉପରେ ନ୍ୟସ୍ତ କରିଛନ୍ତି। ଏବଂ ତା ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଟି ନିଆଯାଇଛି ଯେ 18 ବର୍ଷରୁ ଯିଏ କେହି ବି ହୁଅନ୍ତୁ ନା କାହିଁକି, ସେମାନେ ଟୀକାକରଣ ପ୍ରକ୍ରିୟାରେ ସାମିଲ ହୋଇପାରିବେ, ଅର୍ଥାତ୍ ଟୀକା ସେମାନେ ନେଇପାରିବେ। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି। ସମସ୍ତଙ୍କର ଅପେକ୍ଷା ବି ରହିଥିଲା ଯେ କେବେ ବେଶୀ ସଂଖ୍ୟାରେ ଲୋକ ଟୀକାକରଣ ଭିତରେ ସାମିଲ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ।